ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କର୍ଣ୍ଣଫ୍ଲୋର୍ ବେସନ ଗୁଣ୍ଡ ବିନା ମସଲା ଦିଆ ମାଛ ଭଜା ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏ ମସଲା ଭଜାଟା ସୋରିଷରେ ପ୍ରସ୍ତୁତ ହେବ। ଆପଣମାନେ ସବୁ ଘରେ କରି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସୋରିଷ ମସଲା ଦିଆ ମାଛ ଭଜା ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ମସଲା ଭଜା। ଦେଖନ୍ତୁ, ମସଲା ଦିଆ ମାଛ ଭଜା ପାଇଁ ମୁଁ ଏଠି ଆଗରୁ କଞ୍ଚା ମାଛକୁ ଲୁଣ ହଳଦୀ ଗୋଳେଇ ଭାଜି ନେଇ 5 ପିସ୍ ରଖିଦେଇଛି। ଏଠି ସୋରିଷ ମୁଁ ଗୋଟେ ଚାମଚ ନେଇଛି, ଏଠି ଜିରା ଗୋଟେ ଚାମଚ ନେଇଛି। ସମାନ ପରିମାଣରେ ମୁଁ ନେଇଛି, କାରଣ କମ୍ ବେଶୀ ହେଇଗଲେ ଭଲ ଲାଗିବନି। ଏଠି ରସୁଣ କିଛି ନେଇଛି, ଏଠି ଟମାଟୋ କିଛି ନେଇଛି, ଏଠି ପିଆଜ କିଛି, ଏଠି ଧନିଆ ପତ୍ର କିଛି, ଏଠି ଶୁଖା ଲଙ୍କା ଦୁଇଟି ନେଇଛି। ବର୍ତ୍ତମାନ ମୁଁ ଗୋଟେ ଜାରରେ ଶୁଖା ଲଙ୍କା ଦୁଇଟା ଦେଇଦେବା। ଏ ସୋରିଷକୁ ଦେଇଦେଲି, ଏଠି ଜିରା ବି ଦେଇଦେଲି। ସମାନ ପରିମାଣରେ ମୁଁ ନେଇଛି, କମ୍ ବେଶୀ ହେଇଗଲେ ବି ଭଲ ଲାଗିବନି। ଏଠି ରସୁଣ 6-7 କୁଳା ନେଇଛି। ନେଇକି ମୁଁ ଆକୁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲାକୁ ବାଟି ନେଇ ଆସିଛି। ବର୍ତ୍ତମାନ ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଠି ମୁଁ ସୋରିଷ ତେଲ 25 ଗ୍ରାମ ଦେଲି। ଆକୁ ତାତିବାକୁ ଛାଡ଼ିବା। ଟିକେ ସୋରିଷ ଫୁଟେଇବାକୁ ଦେବା। ସୋରିଷ ଏବେ ଫୁଟିଗଲାଣି। ଏଠି ଯେଉଁ କାଟିକି ପିଆଜ ରଖିଥିଲି, ପିଆଜକୁ ଟିକେ ଭାଜି ନେବା। ଏ ମାଛ ଭଜାଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣମାନେ ସବୁ ଏଇଭଳି ମାଛ ଭଜା ପ୍ରସ୍ତୁତ କରି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି, ଟିକେ ବାଦାମ କଲର୍ ହେଇଗଲାଣି। ଆ ଦେହରେ ମୁଁ ଏଇ ସୋରିଷ ମସଲା ଯେଉଁ ବାଟିଥିଲି, ଗ୍ୟାସକୁ ସିମିରେ ରଖିବେ। ଏଥିରୁ ମୁଁ ଏଠି 3 ଚାମଚ ଦେଇଦେଲି। ଦେଇକି ଟିକେ ପାଣି ଦେଇଦେଉଛି। ପାଣି ଦେଇ ଆକୁ ଟିକେ ମିଶାଇଦେବା। ତାପରେ ଏଠି ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଦେବେ, ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ଦେବେ। ଆପଣମାନେ ଯେତିକି ଲଙ୍କା ଖାଉଥିବେ ସେଇ ଅନୁସାରେ ଦେବେ। ଏଠି କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ହେବା ପାଇଁ ଦେଲି। ଦେଇକି ଆକୁ ଟିକେ ମିଶାଇଦେବା। ଏଥିରେ ବି ଆପଣମାନେ ଟମାଟୋ ଆଡ଼୍ କରିଦେବେ। ଯେହେତୁ ମାଛଟା ଆଇଁଷିଣିଆ ଟିକେ ଲାଗେ, ଟମାଟୋ ଦେଇଦେଲେ ଟେଷ୍ଟଟା ବଢ଼ିଯାଏ। ଏଠି ସ୍ୱାଦ ଅନୁସାରେ, ମାଛ ଭଜାରେ ଲୁଣ ଦିଆହେଇଛି, ଏଠି ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇବେ। ଦେଇକି ଆକୁ ଟିକେ ଭାଜି ନେବା, ଜମା ପିତା ଲାଗିବନି। ତାପରେ ତାର ଟିକେ ମିଠା ଅଂଶ ଆସିବା ପାଇଁ ମୁଁ ସ୍ଲାଇଡ୍ ଚିନି ଦେଲି। ଟିକେ ବି ଚିନି ଦେବେ, ବହୁତ ବଢ଼ିଆ ଲାଗିବ। ଟିକେ ପାଣି ଦେଇଦେଉଛି, ଆକୁ ସବୁ ମିଶାଇଦେବା। ଦେଖନ୍ତୁ, ଆମର ମସଲାଟା ଏଇ ଟାଇପ୍ର ରହିବ। ମସଲାରୁ ବି ତେଲ ଅଲଗା ହେଇଗଲାଣି। ଇଏ ଜମାରୁ ବି ପିତା ଲାଗିବନି। ଆ ଦେହରେ ଗ୍ୟାସକୁ ସିମିରେ ରଖିବେ। ଆ ଦେହରେ ମାଛ ସବୁ ଆଡ଼୍ କରିଦେବେ। ଆଡ଼୍ କରି ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ମୁଁ ଏଠି ଧନିଆ ପତ୍ର ତା ଉପରେ ଦେଇଦେବା, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଆପଣମାନେ ଦେବେ, ନିଶ୍ଚିନ୍ତ ଦେବେ। ଦେଇକି ଆକୁ ଆଉ ଟିକେ ମିଶାଇଦେବା। ଏଇଟା ଗରମ ଭାତରେ ହେଉ କିମ୍ବା ପଖାଳ ଭାତରେ ହେଉ, ବହୁତ ଟେଷ୍ଟି ଲାଗିଥାଏ। କମ୍ ସମୟ ଭିତରେ ବି ପ୍ରସ୍ତୁତ ହେଇଯିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ମସଲା ଦିଆ ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗୋଟେ ଗ୍ୟାସକୁ ବନ୍ଦ କରିଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ି।
ଦେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ଦିଆ ମାଛ ଭଜା, ସୋରିଷ ମସଲା ଦିଆ ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ଏଇଟା ଆଦୌ ବି ପିତା ଲାଗିବନି, ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇ ପ୍ରକାର ମାଛ ଭଜା କମ୍ ସମୟ ଭିତରେ ପ୍ରସ୍ତୁତ କରି ପଖାଳ ଭାତ କିମ୍ବା ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।